ପୁରୀ ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣ ଘଟଣାରେ ଜାତୀୟ ମାନବାଧିକାର କମିଶନ ନିକଟରେ ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ। ମାନ୍ୟବର କମିଶନ ହସ୍ତକ୍ଷେପ କରି ଉଚ୍ଚସ୍ତରୀୟ ତଦନ୍ତ କରି ଏହି ବାଣ ବିସ୍ଫୋରଣ ଘଟଣାରେ ଦୋଷୀମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା ଯୋଗାଇ ଦେବା ସହ ଗୁରୁତର ଥିବା ଭକ୍ତମାନଙ୍କୁ ଉଚ୍ଚସ୍ତରୀୟ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଏନ୍ଏଚ୍ଆର୍ସି କେସ୍ ନମ୍ବର 8252ରେ କେସ୍ ଦାୟର କରିଛନ୍ତି। ତେବେ ଏହି ମାମଲାରେ ପୁରୀ ଏସ୍ପି, ପୁରୀ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଗୃହ ସଚିବ, ମୁଖ୍ୟମନ୍ତ୍ରୀଙ୍କୁ ପକ୍ଷଭୁକ୍ତ କରାଯାଇଛି। ସୂଚନାଯୋଗ୍ୟ, 40ରୁ ଉର୍ଦ୍ଧ୍ୱ ଭକ୍ତ ଏହି ବିସ୍ଫୋରଣରେ ଗୁରୁତର ହୋଇଥିବା ବେଳେ ଏବେ ଯାଏଁ 6 ଜଣ ମୃତ୍ୟୁବରଣ କରିସାରିଲେଣି।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଗତ 29 ତାରିଖ ଦିନ ବିଳମ୍ବିତ ରାତିରେ ପୁରୀ ଶ୍ରୀମନ୍ଦିର ନରେନ୍ଦ୍ର ପୁଷ୍କରଣୀର ଭଉଣୀ ନୀତି ଚାଲିଥିବା ବେଳେ ବହୁତ ଲୋକ ସମାଗମ ହେଇଥିଲେ, ବହୁତ ଭକ୍ତଙ୍କର ଭିଡ଼ ଲାଗିଥିଲା। ଏହି ସମୟରେ ହଠାତ୍ ଏକ ବାଣ ବିସ୍ଫୋରଣ ହେଇଥିଲା। ଏହି ବାଣ ବିସ୍ଫୋରଣରେ 40ରୁ ଉର୍ଦ୍ଧ୍ୱ ଲୋକ ମର୍ମନ୍ତୁଦ ଅବସ୍ଥାରେ ଆମର କଟକ, ଭୁବନେଶ୍ୱର, ପୁରୀର ବିଭିନ୍ନ ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି। ଦୁଃଖର ବିଷୟ ଯେ ଏମାନଙ୍କ ଭିତରୁ 4 ଜଣ ମୃତ୍ୟୁବରଣ କରିଛନ୍ତି। ଆଉ ସବୁଠାରୁ ଦୁଃଖର ବିଷୟ, ଗୋଟେ ଶିଶୁ ମଧ୍ୟ ଏଥିରେ ମୃତ୍ୟୁବରଣ କରିଛି। ଏ ଘଟଣାରେ ମୁଁ ଆଜି ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି ଏବଂ ମୁଁ ଏଇ ଘଟଣାରେ ମାନ୍ୟବର କମିଶନଙ୍କ ପାଖରେ ଦାବି ରଖିଛି, ଏ ଘଟଣାରେ ହସ୍ତକ୍ଷେପ କରନ୍ତୁ ଏବଂ ଏଇ ଘଟଣାର ବାଣ ବିସ୍ଫୋରଣ ଘଟଣାର ମାଷ୍ଟର ମାଇଣ୍ଡ କିଏ, ବାଣ ବିସ୍ଫୋରଣ ବାଣ ଫୁଟେଇବାକୁ ପରମିସନ୍ ଥିଲା କି ନାହିଁ, ବାଣ କିଏ ଫୁଟେଇଲା, ଏ ସମସ୍ତ ଘଟଣାର ତଦନ୍ତ ହେବା ଆବଶ୍ୟକ ରହିଛି। ଏ ଘଟଣାରେ ପୁରୀ ଏସ୍ପି, ପୁରୀ ଜିଲ୍ଲାପାଳ, ଡିଜି ପୋଲିସ ଓଡ଼ିଶା, ଗୃହ ସଚିବ ଓଡ଼ିଶା, ମୁଖ୍ୟମନ୍ତ୍ରୀ ଓଡ଼ିଶା, ପୁରୀ ଜିଲ୍ଲା ଶ୍ରୀମନ୍ଦିର ପ୍ରଶାସନ ଏବଂ ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏବଂ ମୁଁ ଆଶା ରଖିବି, ନିହାତି ଭାବରେ ଏ ଘଟଣାରେ ଦୃଢ଼ ଦୃଢ଼ ପଦକ୍ଷେପ ନିଆଯିବ, କାରଣ ଇଏ ଘଟଣା ସାରା ରାଜ୍ୟକୁ ଆଚମ୍ବିତ କରିଦେଇଛି।
ପୁରୀରୁ ତପନ ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।